Hi friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ମୋର ହେୟାର କେୟାର ରୁଟିନ୍ ନେଇକି ଆସିଛି, କାରଣ ଆପଣମାନେ ହିଁ ମୋତେ ରିକ୍ୱେଷ୍ଟ କରିଥିଲେ ଯେ ଆପଣ କ'ଣ କରୁଛନ୍ତି ଆପଣଙ୍କ ହେୟାର ପାଇଁ, ସେଇଟା ସେୟାର କରନ୍ତୁ। ହେୟାର କେୟାର ପାଇଁ ତ ମୁଁ ସବୁ ପ୍ରକାର ଭିଡ଼ିଓ ସେୟାର କରିଥାଏ, ଆପଣ ଦେଖିଥିବେ ଲଙ୍ଗ ଭିଡ଼ିଓ, ସର୍ଟ ଭିଡ଼ିଓ, ସବୁ ପ୍ରକାର ଭିଡ଼ିଓ ଆପଣ ମୋ ଚ୍ୟାନେଲରେ ପାଇଯିବେ। କିନ୍ତୁ ବହୁତ ଭଉଣୀମାନଙ୍କର, ଭାଇମାନଙ୍କର ଇଣ୍ଟରେଷ୍ଟ ଥିଲା, ମାନେ ମୋ ହେୟାର ପାଇଁ ମୁଁ କ'ଣ ପ୍ରକୃତରେ କରେ, ଅନେଷ୍ଟଲି କରେ, ସେଇଟା ଦେଖିବା ପାଇଁ। ତେଣୁକରି ଭାବିଲି ଆଜି ସେୟାର କରିବି। ତ ଦେଖନ୍ତୁ, ଏଠି ଯେଉଁ ଭୃସଙ୍ଗ ପତ୍ର ଦେଖେଇଛି, ଏଇଟା ଗୋଟିଏ ପାଖୁଡ଼ା ଭୃସଙ୍ଗ ପତ୍ର ମୁଁ ନେଇଥିଲି ଆଉ ଗରମ ପାଣି ନେଇଛି ସକାଳୁ। ଏଇଟା ମୁଁ ରେଗୁଲାର ପିଏ, ମାନେ ଯଦି କେତେବେଳେ କେମିତି ସ୍କିପ୍ ହେଇଯିବ, କିନ୍ତୁ ପ୍ରାୟ ଟାଇମ୍ ମୁଁ ପିଇଥାଏ, ଯେଉଁଟାକି ବହୁତ ଭଲ। ଆଉ ଏଇଠି ମୋତେ ପୁରା ଇଗ୍ନୋର କରିବେ, ମୁଁ ସକାଳୁ ଆପଣଙ୍କୁ ମୋ ମୁହଁ ଦେଖାଉଛି। ସକାଳୁ ଏଇଟା ଖାଇଥାଏ। ଆଉ ଏଇଟା ଖାଇବାକୁ ଏତେ ଭଲ ନ ଲାଗିପାରେ ଷ୍ଟାର୍ଟିଂରେ, କିନ୍ତୁ ବେଶୀ ବି ଖରାପ ନୁହଁ। ମୁଁ ଯେଉଁମାନଙ୍କୁ କହୁଛି ନିମପତ୍ର ଖାଇବାକୁ, ନିମପତ୍ର ଯଦି ଖାଇପାରୁନାହାନ୍ତି, ଆପଣ ଭୃସଙ୍ଗ ପତ୍ର ଖାଆନ୍ତୁ, କାରଣ ଭୃସଙ୍ଗ ପତ୍ର ଆପଣଙ୍କ ସ୍କିନ୍କୁ ବି ବହୁତ ଭଲ କରିବ, ଚୁଟିକୁ ବି ବହୁତ ହେଲ୍ଦି ରଖିବ। ଆପଣଙ୍କର ପାଚିଲା ଯେଉଁ ଚୁଟି ହେଇଯାଉଛି ବହୁତ କମ୍ ବୟସରୁ, ସେଇଟା ହେବନି। ତାପରେ ଏଇଠି ଦେଖନ୍ତୁ, ଚିଆ ସିଡ୍ ମୁଁ ଏଇଠି ବତୁରଉଥିଲି, କାରଣ ଚିଆ ସିଡ୍ରେ ଓମେଗା 3 ଥାଏ। ଜମା ବି ସ୍କିପ୍ କରିବେନି, ମୁଁ ଏହା କହିବି। ସବୁବେଳେ ଚିଆ ସିଡ୍ ଗୋଟେ ଗ୍ଲାସ୍ ପିଅନ୍ତୁ ବତୁରେଇକି, ଦେଖିବେ ଆପଣଙ୍କ ଚୁଟି ବହୁତ ଭଲ ରହିଥାଏ, ସ୍କିନ୍ ବହୁତ ଭଲ ରହିଥାଏ। ଆପଣ ଚାହିଁଲେ ଏଥିରେ ଟିକେ ଲେମ୍ବୁ, ମହୁ ମିଶେଇକି ପିଇପାରିବେ, ଆହୁରି ବଢ଼ିଆ ହେଇଥାଏ। ମୁଁ କେବେ କେବେ ମିଶାଏ, କେବେ କେବେ ମିଶାଏନି। ଏଇଟା ମୁଁ ଆଜି ପିଉଥିଲି, ତ ମୁଁ ଆଜି ଏଇଟା ଗୋଳିକି ରଖୁଛି। ଏଇଟା ମୁଁ ଗାଧେଇଲା ପରେ ପ୍ରାୟ ଟାଇମ୍ ପିଇଥାଏ। ଆଜି ମୋର ହେୟାର କେୟାର ଡେ ଥିଲା, ତେଣୁକରି ଭାବିଲି ଆପଣମାନଙ୍କ ସହିତ ମୋ ରୁଟିନ୍ ପୁରା ସେୟାର ହିଁ କରିଦେବି। ଏଇଠି ଆଜି ମୁଁ ଗୋଟେ ସିମ୍ପଲ୍ ହେୟାର ମାସ୍କ ବନଉଥିଲି ଲଗେଇବା ପାଇଁ। ମୁଁ କେତେବେଳେ ଦହି ଲଗାଏ, କେତେବେଳେ ଫ୍ଲାକ୍ସିଡ୍ ଜେଲ୍ ଲଗାଏ, କେତେବେଳେ ଭେଣ୍ଡି ଜେଲ୍ ଲଗାଏ, କେତେବେଳେ ଆଲୋଭେରା ଲଗାଏ, ଯେମିତିକି ଆଜି ମୁଁ ଲଗାଉଛି। ମେହେନ୍ଦି ବି ଲଗାଏ। ଆପଣମାନେ ଜାଣିଛନ୍ତି, ଏବେ ରିସେଣ୍ଟଲି ମୁଁ ମେହେନ୍ଦିର ପ୍ୟାକ୍ ସେୟାର କରିଥିଲି ଆପଣମାନଙ୍କୁ। ତ ଏଇଟା କିଛି ନାହିଁ, ସିମ୍ପଲ୍ ଆପଣ ଆଲୋଭେରା ଜେଲ୍ ନିଅନ୍ତୁ, ପ୍ଲାଣ୍ଟ ବେସ୍ ବି ଆପଣ ନେଇପାରିବେ। ଟିକେ ନାକୁ ଆପଣ ତେଲ ପକାନ୍ତୁ, ଯେଉଁ ତେଲ ଆପଣ ୟୁଜ୍ କରୁଛନ୍ତି। ଟିକେ ଗ୍ଲିସରିନ୍ ପକେଇଛି ମୁଁ। ଗ୍ଲିସରିନ୍ ପକାଇବା ଦ୍ୱାରା ଚୁଟି ମୂଳ ବହୁତ ବଢ଼ିଆ ଭାବେ ସଫା ହେଇଯାଇଥାଏ, ମଇଶ୍ଚରାଇଜର କରିକି ରଖିଥାଏ ଆପଣ ଚୁଟିକୁ। ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ ପକାଉଛି। ଏଇସବୁ ଜିନିଷକୁ ନେଇକି ମୁଁ ଏଠି ବନେଇଥିଲି। ଆଉ ଆକୁ ଆପଣ ଲଗେଇକି ବେଶୀ ନାହିଁ, ଘଣ୍ଟାଏ ଖଣ୍ଡେ ରଖିଦିଅନ୍ତୁ। ଚୁଟି ବହୁତ ହି ସଫ୍ଟ ହେଇଯାଇଥାଏ ଏଇ ପ୍ୟାକ୍ ଦ୍ୱାରା। ଯେଉଁମାନଙ୍କ ଡ୍ରାଏ ଫ୍ରିଜି ହେୟାର ରହୁଛି, ସେମାନେ ଆକୁ ଲଗେଇ ପାରିବେ। ଯେହେତୁ ମୁଁ କଣ୍ଡିସନର ବିଲକୁଲ ୟୁଜ୍ କରେନି, ତେଣୁକରି ମୁଁ ଏଇଭଳିଆ ପ୍ୟାକ୍ ସବୁ ୟୁଜ୍ କରିଥାଏ। ଆଉ ବିନା କଣ୍ଡିସନରରେ ବି ମୋର ହେୟାରର କଣ୍ଡିସନ ଭଲ ଅଛି ମୁଁ କହିପାରିବି। କଣ୍ଡିସନର ଲଗେଇଲେ ଟିକେ ସ୍ମୁଥ୍ ରହିଥାଏ ଚୁଟି, କିନ୍ତୁ ମୋତେ ଲାଗେ ଯେ କଣ୍ଡିସନରରେ ବହୁତ କେମିକାଲ ଆସୁଛି, ତେଣୁକରି ମୁଁ ତାକୁ ଆଭଏଡ଼ କରେ। ମୁଁ ସବୁବେଳେ କହିଥାଏ, ବହୁତ ସାରା ଟିପ୍ସ ଆପଣ ଫଲୋ କରନ୍ତୁ ଆପଣଙ୍କ ହେୟାର ପାଇଁ, ଯାହାଦ୍ୱାରା କି ଆପଣଙ୍କର ହେୟାର ସବୁବେଳେ ଭଲ ରହିବ। ଯେମିତିକି ଓଦା ଚୁଟିରେ କେବେ ବି ମୁଣ୍ଡକୁ କୁଣ୍ଡେଇବେ ନାହିଁ। ଆଉ ଯେତେବେଳେ ଆପଣ ଶୋଉଛନ୍ତି, ସିଲ୍କ ପିଲୋ ୟୁଜ୍ କରିବେ। ମୁଣ୍ଡ ଯେଉଁ ତକିଆରେ ଦେଉଛନ୍ତି, ସିଲ୍କ ପିଲୋ ଆପଣ ୟୁଜ୍ କରନ୍ତୁ। ତା ଛଡ଼ା ଆପଣ ମାନେ ସବୁବେଳେ ମୁଣ୍ଡ ଯେତେବେଳେ ଆପଣ ଧୋଉଛନ୍ତି ନା, ସବୁବେଳେ ସିଧା ଧୋଇବେ, ମୁଣ୍ଡକୁ ତଳକୁ କରିକି ଧୋଇବେନି। ସିଧା ଏମିତି ମୁଣ୍ଡ ଉପରେ ପାଣି ଢାଳିବେ, ତାପରେ ସାମ୍ପୁ କରିବେ। ସାମ୍ପୁକୁ ସବୁବେଳେ ଡାଇଲ୍ୟୁଟ୍ କରିକି ଲଗାନ୍ତୁ ପାଣିରେ, ଡାଇରେକ୍ଟ ସାମ୍ପୁର ୟୁଜ୍ କରନ୍ତୁ ନାହିଁ ମାନେ ମୁଣ୍ଡ ଉପରେ। ତ ଏଠି ଦେଖନ୍ତୁ, ମୁଁ ଆଜି ହେୟାର ପ୍ୟାକ୍ ଲଗାଉଥିଲି ଆଉ ବହୁତ ସିମ୍ପଲ୍ ହେୟାର ପ୍ୟାକ୍, ଅତି ସହଜରେ ଲାଗିଯାଇଥାଏ। ଖାସ୍ କରି ଏଇଟା ଶୀତ ଦିନେ ସମସ୍ତେ ୟୁଜ୍ କରିବେ, ମୁଁ କହିବି ବହୁତ ବଢ଼ିଆ ରହିଥାଏ ଚୁଟି। ଚୁଟି ତ ଝଡ଼େନି ଜମା ବି, ଟ୍ୟାଙ୍ଗେଲ୍ ହୁଏନି, ଆପଣଙ୍କର ଚୁଟି ବହୁତ ହି ସ୍ମୁଥ୍ ରହିଥାଏ। ଏହା ଛଡ଼ା ବହୁତ ଭଉଣୀମାନେ ଗରମ ପାଣିରେ ମୁଣ୍ଡ ଧୁଅନ୍ତି, ସେଇଟାକୁ ଆଭଏଡ଼ କରନ୍ତୁ। ଗରମ ପାଣିରେ ଯଦି ଆପଣ ମୁଣ୍ଡ ଧୋଇବେ, ଆପଣଙ୍କ ଚୁଟି ବହୁତ ରଫ୍ ହେବ, ଡ୍ରାଏ ହେବ, ଚୁଟି ମୂଳ ବହୁତ ହି ଢିଲା ପଡ଼ିଯାଏ। ତେଣୁକରି ଗରମ ପାଣିକୁ ସବୁବେଳେ ଆଭଏଡ଼ କରିବେ। ମୁଣ୍ଡକୁ 2ରୁ 3 ମିନିଟ୍ ପାଇଁ ସବୁବେଳେ ଝୁଲେଇକି ରଖିବେ। ଖଟ ଉପରେ ଶୋଇପଡ଼ନ୍ତୁ, 2ରୁ 3 ମିନିଟ୍ ପାଇଁ ଆପଣ ମୁଣ୍ଡକୁ ଟିକେ ଝୁଲେଇ ଦିଅନ୍ତୁ। ତା ଦ୍ୱାରା ଆମର ବ୍ଲଡ଼ ସର୍କୁଲେସନ୍ ବହୁତ ବଢ଼ିଆ ହେଇଥାଏ ଆଉ ଆମର ଚୁଟି ମୂଳ ବହୁତ ବଢ଼ିଆ ଭାବରେ ଷ୍ଟ୍ରଙ୍ଗ ରହିଥାଏ। ତେଣୁକରି ଏଇଟାକୁ ବି ଆପଣ ଫଲୋ କରିପାରିବେ। ମୁଁ ଯେଉଁଗୁଡ଼ା କରେ, ମୁଁ ଆପଣମାନଙ୍କ ସହିତ ସେଇଟା ହିଁ କହୁଛି ଆଉ ଆପଣ ସେଇଟା ହିଁ ଟ୍ରାଏ କରିକି ଦେଖନ୍ତୁ। ଆଉ ସବୁବେଳେ ଚୁଟିକୁ ବାନ୍ଧିକି ରଖନ୍ତୁ, କିନ୍ତୁ ଟାଇଟଲି ବାନ୍ଧିବେନି। ଦେଖୁଥିବେ, ଆଗ ପଟର, ଫ୍ରଣ୍ଟ ପଟର ମୋର ଟିକେ ଚୁଟି ଗ୍ୟାପ୍ ଦେଖାଯାଉଛି ଆପଣଙ୍କୁ। ରିଜନ୍ ହେଉଛି ସେଇଆ, ମୁଁ ସବୁବେଳେ ଚୁଟିକୁ ଟାଏ କରିକି ମାନେ ଉପର ଆଡ଼କୁ ବାନ୍ଧିକି ରଖୁଥିଲି। ମାନେ ଯେତେବେଳେ ମୁଁ କଲେଜରେ ଥିଲି କିମ୍ବା ସ୍କୁଲରେ ପଢ଼ୁଥିଲି, ବାନ୍ଧିକି ସବୁବେଳେ ଚୁଟିକି ଯିବାକୁ ପଡ଼ୁଥିଲା। ତ ସେଥିପାଇଁ ଟିକେ ଗ୍ୟାପ୍ର ସମସ୍ୟା ହେଇଯାଇଛି। କିନ୍ତୁ ସେ ଗ୍ୟାପ୍ଟାକୁ ଯଦି ଆପଣ ଫୁଲଫିଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେଠି ଡର୍ମା ରୋଲର ଚଲାଇବା ଷ୍ଟାର୍ଟ କରନ୍ତୁ। ମୁଁ ତ ଏବେ କରୁଛି ଡର୍ମା ରୋଲର, ଦେଖେଇଦେବି କେତେବେଳେ କେଉଁ ଭିଡ଼ିଓରେ ଡର୍ମା ରୋଲର। ଆପଣ ଗୋଟେ ପୁରା ଭିଡ଼ିଓ ବନେଇବା ଡର୍ମା ରୋଲର ଉପରେ, ଆପଣ ଜାଣିପାରିବେ। ସେଇଟା କରିବା ଦ୍ୱାରା ଆପଣଙ୍କର ସେ ଗ୍ୟାପ୍ଟା ବି ପଳେଇବ। ଯେହେତୁ ଏବେ ମୁଁ ମାନେ ହେୟାର ପ୍ୟାକ୍ ଲଗେଇଲି, ତେଣୁକରି ମୁଁ ଏବେ ପୁଣି ଥରେ ଟାଇଟ୍ କରିକି ବାନ୍ଧି ଦେଇଛି। ତାପରେ ମୁଁ ଏଠି ୟୁଜ୍ କରୁଛି ସିବାମେଡ୍ର ସାମ୍ପୁ। ଏଇଟା ମୁଁ ବହୁତ ଭଉଣୀମାନଙ୍କୁ ରେକମେଣ୍ଡ କରିଥିଲି। ଆର pH 5.5 ଥାଏ, ଯେଉଁଟାକି ଆମର ଚୁଟି ମୂଳର pH ସହିତ ସମାନ। ଯେଉଁମାନେ ଏପର୍ଯ୍ୟନ୍ତ ୟୁଜ୍ କରିନାହାନ୍ତି, ମୁଁ କହିବି ଗୋଟେ ବେଷ୍ଟ ସାମ୍ପୁ, ଲଗେଇକି ଦେଖନ୍ତୁ। ହଁ, ଟିକେ ଓଭର ପ୍ରାଇସ୍ ଆସିଥାଏ, 200 ଏମ୍ଏଲ୍କୁ 600 ଟଙ୍କା ପାଖାପାଖି ଆସିଥାଏ, 675। କିନ୍ତୁ ଯଦି ଆପଣ ଅନଲାଇନ୍ କିମ୍ବା ଡି ମାର୍ଟରୁ ନେଉଛନ୍ତି, 100-150 ଟଙ୍କା ଆପଣ କମ୍ରେ ବି ମଧ୍ୟ ପାଇଯିବେ। କିନ୍ତୁ ବହୁତ ବଢ଼ିଆ ସାମ୍ପୁ ହେଇଥାଏ। ଏଇଟା ମୁଁ ରେଗୁଲାର ୟୁଜ୍ କରୁଛି ଆଉ ଏଇଟା ମୋର ଥାର୍ଡ଼ ବୋଟଲ। ଆଉ ଏଇଟା ଦେଖନ୍ତୁ, ଗୋଟେ ସରିଯାଇଛି। ଏଇଟା ମୁଁ ସେକେଣ୍ଡ ବୋଟଲ ୟୁଜ୍ କରୁଛି। ଆହୁରି ମୁଁ ଆଣିକି ଗୋଟେ ରିଷ୍ଟକ୍ରେ ରଖିଛି, କାରଣ ଏଇଟା ମୋତେ ବହୁତ ହି ପସନ୍ଦ ଆସିଲା। ଆର ଦୁଇ ପ୍ରକାର ଆସୁଛି, ଗୋଟେ ଆଣ୍ଟି ହେୟାର ଲସ୍ ଆଉ ଗୋଟେ ଆଣ୍ଟି ଡ୍ୟାଣ୍ଡ୍ରଫ୍। ଆପଣଙ୍କର ଯେଉଁଟା ଦରକାର ଆପଣ ନେଇପାରିବେ। ଆଉ ବହୁତ ବଢ଼ିଆ ହେଇଥାଏ। ବହୁତ ଭଉଣୀମାନେ ଭାବିବେ ମୁଁ ଖାଲି ଖୋଳ ଦେଖାଉଛି, ତେଣୁକରି ଖୋଲିକି ଦେଖେଇଦେଲି। ନାଇଁ, ମୋ ପାଖରେ ରିଷ୍ଟକ୍ ଅଛି ବୋଲି। ଆଉ ଯେତେବେଳେ ବି ମୁଣ୍ଡ ଧୋଇକି ଆସୁଛନ୍ତି ଆପଣ, ଟାୱେଲ, ସଫ୍ଟ ଟାୱେଲରେ ମୁଣ୍ଡକୁ ପୋଛନ୍ତୁ। ଗୋଟେ ଗୋଟେ ଭଉଣୀ ଅଛନ୍ତି, ବହୁତ ଜୋରେ ଝାଡ଼ି ଦିଅନ୍ତି ମୁଣ୍ଡକୁ, ସେମିତି ବିଲକୁଲ କରିବେନି। ହାଲକା ହାତରେ ଚୁଟିକୁ ସବୁବେଳେ ପୋଛିବେ, ଯାହାଦ୍ୱାରା କି ଆପଣଙ୍କ ଚୁଟି ଡ୍ୟାମେଜ୍ ହେବନି କିମ୍ବା ଚୁଟି ଛିଣ୍ଡିବାର ଆଉ ଟାଙ୍ଗେଲ ହେବାର ସମସ୍ୟା ଆପଣମାନଙ୍କୁ ଦେଖାଯିବନି। ଏଇଠି ମୁଁ ମୁଣ୍ଡ ଧୋଇକି ପଳେଇ ଆସିଥିଲି, ତ ଏଠି ଚୁଟି ଆପଣମାନଙ୍କୁ ପୋଛିକି ଦେଖାଉଛି। ଆଉ ଆଜି ମୁଁ ହେୟାର ପ୍ୟାକ୍ରେ ଆଲୋଭେରା ତ ଲଗେଇଥିଲି, ଆପଣ ଦେଖିଲେ। ଆପଣ ଯେକୌଣସି ହେୟାର ପ୍ୟାକ୍ ଲଗାନ୍ତୁ, ପୁରା ହାଲକା ହାତରେ ଧୋଇବେ, ହାଲକା ହାତରେ ସାମ୍ପୁ କରିବେ, ଡାଇଲ୍ୟୁଟ୍ କରିକି ସାମ୍ପୁକୁ ଲଗେଇବେ। ତାପରେ ସିରମ୍ ଲଗେଇବାକୁ କେବେ ବି ଭୁଲିବେନି। ଦେଖନ୍ତୁ, ମୁଁ କଣ୍ଡିସନର ଜମା ବି ୟୁଜ୍ କରେନି, ତେଣୁକରି ସିରମ୍ ଲଗେଇବାକୁ ମୁଁ ଜମା ବି ଭୁଲେନି। ଆପଣ ଯେକୌଣସି ବ୍ରାଣ୍ଡର ସିରମ୍, ଗୋଟେ ଭଲ ସିରମ୍ ନେଇପାରିବେ। ମୁଁ ତ ଏଇଠି ନର୍ମାଲ ଯେଉଁ ଲିଭନ୍ର ଆସେ ସେଇଟା ୟୁଜ୍ କରୁଛି। ଆଉ ଗୋଟେ ମୁଁ ଷ୍ଟ୍ରିକ୍ସର ୟୁଜ୍ କରେ, ଆଉ ଗୋଟେ ଲରିଅଲ୍ର ବି ୟୁଜ୍ କରେ। ତାର ରିଭ୍ୟୁ ଯଦି କହିବେ, ମୁଁ ଲରିଅଲ୍ର ଦେଇଦେବି ଆଗକୁ। ତ ବହୁତ ଭଲ। ଆଉ ତା ଛଡ଼ା ସବୁବେଳେ ନିମ ପାନିଆରେ ମୁଣ୍ଡ କୁଣ୍ଡେଇବେ, କିନ୍ତୁ ଓଦା ଚୁଟିରେ କୁଣ୍ଡେଇବେ ନାହିଁ। ଓଦା ଚୁଟିରେ ଯଦି ଆପଣ କୁଣ୍ଡେଇବେ ନା, ଆପଣଙ୍କ ଚୁଟି ପୁରା ଝଡ଼ିଯିବ, ସବୁ ଛିଣ୍ଡିଯିବ। ତେଣୁକରି ଓଦା ଚୁଟିରେ କେବେ ବି କମ୍ କରିବେନି। ଟିକେ ହାଲକା ଓଦା ଥିବ, ପୁରା ଶୁଖି ଆସିଥିବ, ସେଇ ସମୟରେ ଆପଣ କୁଣ୍ଡେଇ ପାରିବେ। ତ ଏଇଠି ଦେଖନ୍ତୁ, ଚିଆ ସିଡ୍ ପାଣିକୁ ମୁଁ ପିଇ ଦେଇଛି ଗାଧେଇକି ଆସିଲା ପରେ। ଓମେଗା 3ରେ ଭରପୁର, ନିଶ୍ଚିନ୍ତ ଆପଣ ଡାଏଟ୍ରେ ସାମିଲ କରନ୍ତୁ। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଲଡ଼ୁ ବନଉଥିଲି, ଯେଉଁଟାକି ହେୟାର ପାଇଁ ବହୁତ ଭଲ। ଆଉ ଏଇଟା ମୋ ପାଖରେ ସବୁବେଳେ ରିଷ୍ଟକ୍ ହେଇକି ଥାଏ। ଆଉ ଆପଣ କେବଳ କହିପାରିବେନି ଚୁଟି ପାଇଁ, ମୁହଁ ପାଇଁ ବହୁତ ଭଲ, ସ୍କିନ୍ ପାଇଁ ବହୁତ ଭଲ, ହେଲ୍ଥ ପାଇଁ ବହୁତ ଭଲ। ଆଜିକୁ 6 ମାସ ହେଲାଣି ମୁଁ ଏଇ ଲଡ଼ୁଟା ଖାଉଛି ଆଉ ସବୁଦିନ ଗୋଟିଏ ଲଡ଼ୁ ଖାଇଥାଏ। ନହେଲେ ତ ଯଦି ଲଡ଼ୁ ନ ବନେଇ ପାରେ, ସବୁକୁ ମିକ୍ସ କରିକି ସେମିତି ବନେଇ ଦିଏ ଆଉ ତାପରେ ତାକୁ ଚାମଚରେ ଗୋଟେ ଚାମଚ ଖାଇଦିଏ। ମୁଁ ଆର ଫରକ ବହୁତ ଦେଖିଛି। ସ୍କିନ୍ ଉପରେ ବେସିକାଲି ମୁଁ ବହୁତ ବଢ଼ିଆ ଦେଖିଛି। ଆଉ ଚୁଟି ତ କାରଣ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହେଇଥାଏ, ସେଇଟା ଜଣା ପଡ଼େନି, କିନ୍ତୁ ଚୁଟିର ଟେକ୍ସଚର ଉପରେ ବି ବହୁତ ଭଲ ମୋତେ ଲାଗୁଛି। ଆପଣ ଯଦି ଏଇ ହେଲ୍ଦି ଲଡ଼ୁ ଗୋଟେ ବନେଇକି ରଖିଦେଉଛନ୍ତି ନା, ଆପଣଙ୍କର ଲାଇଫ୍ ପୁରା ସେଟ୍। ଆପଣଙ୍କୁ ବାହାରର କୌଣସି ଦାମୀ ଦାମୀ ପ୍ରଡ଼କ୍ଟ ଖାଇବାକୁ ପଡ଼ିବନି, ଏତେ ବଢ଼ିଆ ହେଇଥାଏ। ଏଠି ଦେଖନ୍ତୁ, ମୁଁ ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସକୁ ନେଇକି ବନେଇଛି, ଯେମିତିକି ଖଜୁରୀ, ନଡ଼ିଆ, ଶୁଖିଲା ନଡ଼ିଆ, ଯେଉଁ ଆମର ବୁଟ ଡାଲି ଆସେ, ଭଜା ବୁଟ ଡାଲି, ଆଲମଣ୍ଡ, କାଜୁ, ପମ୍ପକିନ୍ ସିଡ୍, ମେଲନ୍ ସିଡ୍, କିସମିସ୍, ରାଶି ଆଉ ଫ୍ଲାକ୍ସ ସିଡ୍ ଆଉ ହେଲା ଯେଉଁ ୱାଲନଟ୍, ତାକୁ ନେଇଥିଲି। ଆଉ ସନଫ୍ଲାୱାର ସିଡ୍ ବି ମୁଁ ଏଥିରେ ପକାଇ, ଯେଉଁଟାକି ମୋ ପାଖରେ ଏବେ ଆଭେଲେବୁଲ୍ ନଥିଲା, ତ ମୁଁ ଆଜି ସ୍କିପ୍ କରିଦେଇଥିଲି। ଆକୁ ନେଇକି ମୁଁ ଲଡ଼ୁ ବନାଏ। ଆଉ ଯଦି ଆର ଲଡ଼ୁର ରେସିପି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଅପଲୋଡ଼ କରିବି ଆଗକୁ। ଗୋଟେ ସର୍ଟ ଭିଡ଼ିଓ ଅପଲୋଡ଼ କରିଦେବି ହେବ ଯଦି ଓଡ଼ିଆ ବୋହୂ ରୋଷେଇରେ, ଯେଉଁଟାକି ମୋର କୁକିଂ ଚ୍ୟାନେଲ୍ ଆପଣମାନେ ଜାଣିଛନ୍ତି, ସେଠି ମୁଁ ଅପଲୋଡ଼ କରିବି। ହେବ ଯଦି ରବିବାର ଦିନ ମୁଁ ଅପଲୋଡ଼ କରିଦେବି ସନ୍ଧ୍ୟାବେଳେ, ତ ଆପଣ ଦେଖିପାରିବେ ଏଇ ଲଡ଼ୁର ରେସିପି। ମୁଁ ଦେଖନ୍ତୁ ଅଧା ଗୁଣ୍ଡ ରଖିଛି ଆଉ ଅଧା ଲଡ଼ୁ ବନେଇ ଦେଇଛି। ଏ ଯେଉଁ ଲଡ଼ୁଟା ବନାଏ, ମୁଁ ଗୋଟେ ଗୋଟେ ଖାଇନି। ଯଦି ଲଡ଼ୁ ମୋର ସରିଯାଏ, ସେ ଯେଉଁ ଗୁଣ୍ଡଟା ରଖିଥାଏ, ଗୋଟେ ଡବାରେ ଷ୍ଟୋର କରି ରଖେ ଫ୍ରିଜରେ, ତାକୁ ଗୋଟେ ସ୍ପୁନ୍ ଖାଇଦିଏ। ଏତେ ବଢ଼ିଆ ଲଡ଼ୁ, ଆପଣ ମାନେ ଖାଇକି ପୁରା ଫ୍ୟାନ୍ ହେଇଯିବେ। ବହୁତ ହି ଟେଷ୍ଟି ହେବା ସହିତ ହେଲ୍ଦି ମଧ୍ୟ ହେଇଥାଏ। ଚୁଟି, ସ୍କିନ୍ରେ ଆପଣ ଫରକ ଦେଖିବେ ଆଉ ବନେଇବାକୁ ବାର ବାର ପସନ୍ଦ କରିବେ। ହଁ, ଟିକେ ଆପଣଙ୍କୁ ଏକ୍ସପେନ୍ସିଭ୍ ପଡ଼ିଯାଇପାରେ, କିନ୍ତୁ ବହୁତ ଭଲ। ତା ଛଡ଼ା ଆପଣ ଡାଏଟ୍ରେ ସବୁବେଳେ ସାମିଲ କରନ୍ତୁ ବିଭିନ୍ନ ପ୍ରକାର ଭେଜିଟେବଲ୍ସ, ଯେମିତିକି ଏଇଠି ମୁଁ ଆଜି ଭେଜିଟେବଲ୍ସ ଆଣିଥିଲି, ତ ଆପଣମାନଙ୍କୁ ଦେଖାଉଛି। ବିଭିନ୍ନ ପ୍ରକାର ଭେଜିଟେବଲ୍ସକୁ ଆଡ଼୍ କରନ୍ତୁ ଖାଇବାରେ, ଯାହାଦ୍ୱାରା ଆପଣଙ୍କର ହେୟାର ବହୁତ ଭଲ ରହିବ। ଆମଲା ତ ନିହାତି ଭାବେ କରିବେ। ଏଠି ଆମଲା ଆପଣମାନଙ୍କୁ ସେଇଥିପାଇଁ ଦେଖେଇଛି। ଆମଲା ନିହାତି ଭାବେ ଆପଣ ଆଡ଼୍ କରନ୍ତୁ। ୱାଲନଟ୍, ଆଲମଣ୍ଡ, କିସମିସ୍, ପ୍ରୋଟିନ୍ରେ ପନିର, ୟୋଗୋଟ, ଏଇସବୁ ଜିନିଷ, ଫ୍ଲାକ୍ସିଡ୍ ଆଉ ମାଛ ବହୁତ ଇମ୍ପୋର୍ଟାଣ୍ଟ। ଏଇସବୁ ଜିନିଷ ଯଦି ଆପଣ ନନ୍ ଭେଜିଟେରିଆନ୍ ଅଛନ୍ତି, ମାଛ ଖାଇବା ଜମା ବି ଭୁଲନ୍ତୁ ନାହିଁ। ପନିପରିବା ଭରପୁର ଖାଆନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ହେଲ୍ଥ ବହୁତ ଭଲ ରହିବ। ତା ଛଡ଼ା ଆପଣଙ୍କ ଚୁଟି ମଧ୍ୟ ବହୁତ ଭଲ ରହିବ। ଆଜି ମୁଁ ଏଇଠି ଆମଲାକୁ ଜୁସ୍ ବନେଇ ବୋଲି କାଢ଼ିଥିଲି ତିନିଟା। ତ ଏଇଠି ଦେଖନ୍ତୁ, ଆମଲା ଖାଏ। ତା ସହିତ ଆଉ ଗୋଟେ ଭଲ ଜିନିଷ ମୁଁ ଡେଲି ଲାଇଫ୍ରେ ଖାଇଥାଏ, ଯେଉଁଟାକି ହେଉଛି ନଡ଼ିଆ ଖଣ୍ଡେ। ନଡ଼ିଆ ଖଣ୍ଡେ ଖାଆନ୍ତୁ ଡେଲି, ଦେଖିବେ ଆପଣଙ୍କ ହେୟାର ବହୁତ ଭଲ ରହିବା ସହିତ ସ୍କିନ୍ ମଧ୍ୟ ବହୁତ ଭଲ ରହିବ। ଏଇ ଛୋଟ ଛୋଟ ଟିପ୍ସକୁ ଆପଣ ଫଲୋ କରନ୍ତୁ ଆଉ ମୁଁ ବି କରୁଛି, ତ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତାପରେ ଏଇଠି ଦେଖନ୍ତୁ, ମୁଁ ହେନାର ପ୍ୟାକ୍ ମଧ୍ୟ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ମୁଁ ଆଗରୁ ସେୟାର କରିଥିଲି। ମୁଁ ଏଇ ଭିଡ଼ିଓରେ ଆଡ଼୍ କରିବାର ଅର୍ଥ ଏଇଆ, କାରଣ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ପୁରା ଗୋଟେ ଭିଡ଼ିଓରେ ଆପଣ ଜାଣିଯିବେ ଯେ ମୁଁ କ'ଣ କ'ଣ ରିଏଲି କରେ ମୋର ଚୁଟି ପାଇଁ। ହେନା ପ୍ୟାକ୍ ମୁଁ ମାସରେ ଥରେ ଦୁଇଥର ଲଗେଇଥାଏ, ବେଳେବେଳେ ତିନିଥର ବି ଲଗେଇଥାଏ, ୱିକ୍ରେ ଗୋଟେ ଥର ବି ହେଇଯାଏ ମୋର ବେଳେବେଳେ।
ତ ଅନ୍ୟ ବି ହେୟାର ପ୍ୟାକ୍ ରହିଥାଏ, ତ ତାକୁ ମଧ୍ୟ ମୁଁ ଆପ୍ଲିକେସନ୍ କରିଥାଏ, କିନ୍ତୁ ହେନା ପ୍ୟାକ୍ ମାସକୁ ଥରେ ଦୁଇଥର ମୁଁ ୟୁଜ୍ କରିଥାଏ। ଯଦି ଆପଣ ନର୍ମାଲ ହେନା ବ୍ୟବହାର ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ବ୍ଲାକ୍ ହେନା ବି ଆସୁଛି, ଆପଣ ୟୁଜ୍ କରିପାରିବେ। ଯେଉଁମାନଙ୍କର ଚୁଟି ପାଚି ଆସିଲାଣି, ସେମାନେ ବ୍ଲାକ୍ ହେନା ୟୁଜ୍ କରିପାରିବେ। ହେନା ବହୁତ ଭଲ ହେଇଥାଏ ଆମ ଚୁଟି ପାଇଁ ଆଉ ଚୁଟି ମୂଳକୁ ବହୁତ ଭଲ ଭାବରେ ସଫା ରଖିଥାଏ, ଚୁଟିକୁ ମୁଲାୟମ ବନେଇଥାଏ, ଚୁଟିରେ ଗୋଟେ ବଢ଼ିଆ କଲର୍ ଆଡ଼୍ କରିଥାଏ। ତେଣୁକରି ଆପଣ ହେନା ପ୍ୟାକ୍କୁ ନିହାତି ଭାବେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବେଷ୍ଟ ରେଜଲ୍ଟ ମିଳିବ। ନହେଲେ ତ ଆପଣ ଟ୍ରାଏ କରିବେ ପାରାବିନ୍ ଫ୍ରି, ସିଲିକନ୍ ଫ୍ରି ବାଲା ଟିକେ ଆପଣ ନେବା ପାଇଁ, ସେଇଟା ବହୁତ ଭଲ ହେଇଥାଏ। ତେଣୁକରି ଆପଣ ଦେଖିକି ନେବେ। ବହୁତ ସାରା ହେୟାର ପ୍ୟାକ୍ ଭଲ ଭଲ ବ୍ରାଣ୍ଡ ଆସିଗଲାଣି, ଆପଣ ନେଇପାରିବେ। ନହେଲେ ତ ଏମିତି ନ୍ୟାଚୁରାଲ ହେୟାର ମାସ୍କ ବନେଇକି ଆପଣ ୟୁଜ୍ କରିପାରିବେ। ଆଉ ହେନା ପ୍ୟାକ୍ ବହୁତ ଭଲ ହେଇଥାଏ, ମୁଁ ତ ପ୍ରାୟ ଟ୍ରାଏ କରିଥାଏ, ଆପଣ ବି ଟ୍ରାଏ କରନ୍ତୁ। ତା ଛଡା ଆପଣ ହୋମମେଡ୍ ହେୟାର ଅଏଲ୍ ଲଗେଇବା ଷ୍ଟାର୍ଟ କରିଦିଅନ୍ତୁ।
ଆଉ ଏଠି ମୁଁ ବ୍ୟବହାର କରିବି ନଡ଼ିଆ ତେଲ। ଆଉ ଏଇଟା ନର୍ମାଲ ଯୋଉ ଆମର ନଡ଼ିଆ ତେଲ ଆସେ, ପାରାଚୁଟ୍ ନଡ଼ିଆ ତେଲ, ମୁଁ ସେଇଟା ବ୍ୟବହାର କରୁଛି।
ମୁଁ ତ ସବୁବେଳେ ଘରୋଇ ତେଲ ହିଁ ଲଗେଇଥାଏ, ବାହାରର ତେଲ କେବେ ବି ୟୁଜ୍ କରେନି।
ଆପଣ ଏକ୍ସଟ୍ରା ଭର୍ଜିନ୍ ତେଲ ବ୍ୟବହାର କରିପାରିବେ।
ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଥିଲି ଆଦିବାସୀ ତେଲ କରିକି, ଏଇଟା ସେଇ ତେଲ।
ଏଠି ଯୋଉ ବୋତଲ ଥଣ୍ଡା ହେବା ଆଉ ତାପରେ ଆମେ ୟାକୁ ଯେକୌଣସି ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର କରିବା।
ଏତିକି କହିପାରିବି, ମାର୍କେଟଠୁ ବହୁତ ଭଲ ଏଇ ତେଲ ହେଇଥାଏ।
ତ ଦେଖନ୍ତୁ, ତେଲ ମୋର ପୁରା ହେଇଗଲାଣି।
ଆଉ ମାର୍କେଟର ଯୋଉ ଆଦିବାସୀ ତେଲ ମିଳୁଛି, ତାକୁ ଟକ୍କର ଦେଲା ଭଳିଆ ଏଇ ତେଲ।
ଯଦି ଆପଣ କେବେ ବି ଏ ତେଲକୁ ବନେଇ ନାହାନ୍ତି, ତାହେଲେ ନିହାତି ଭାବେ ଥରେ ବନାନ୍ତୁ।
ସେଇଟା କେତେ ଭଲ କେତେ ଖରାପ ତ ମୁଁ କହିପାରିବିନି, କିନ୍ତୁ ଏଇ ତେଲ ଲଗେଇବା ଆପଣ ଷ୍ଟାର୍ଟ କରିଦିଅନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢିଆ ରେଜଲ୍ଟ ମିଳିବ।
ଆଉ କେମିତି ଲାଗିଲା ଆପଣଙ୍କର ମତାମତ ନିହାତି ଭାବେ ସେୟାର କରନ୍ତୁ। ଏତିକି କହିପାରିବି, ଆପଣ ଜମା ବି ରିଗ୍ରେଟ୍ ଫିଲ୍ କରିବେନି ଏଇ ତେଲ ଲଗେଇଲା ପରେ।
ତା ଛଡା ମୁଁ ଜଟାମାଞ୍ଜି ତେଲ, ଫ୍ଲାକ୍ସିଡ୍ ଅଏଲ ଆଉ ଆମଲା ଅଏଲ, ଆଲୋଭେରା ଅଏଲ, mix ଅଏଲ, ସବୁ ପ୍ରକାର ତେଲ ମୁଁ ସେୟାର କରିଛି।
ତ ଦେଖନ୍ତୁ, ବନ୍ଦ କରିଦେଲି ଚୁଲାକୁ। ଏବେ ଆମେ ୟାକୁ ଥଣ୍ଡା ହେବାକୁ ଦେବା ଆଉ କିଛି ସମୟ ଆମେ ୟାକୁ ଏମିତି ଛାଡ଼ିଦେବା।
ଆପଣ ଚାହିଁଲେ କିଛି ବି ଅଏଲ ଆପଣ ବନେଇକି ଲଗେଇ ପାରିବେ।
ତ ଏଇଠି ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ 15 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି।
ଆଉ ବହୁତ ଭଲ ହେଇଥାଏ ଅଏଲ ସବୁ, ଆପଣ ନିହାତି ଟ୍ରାଏ କରନ୍ତୁ।
ଦେଖନ୍ତୁ, କେତେ ସୁନ୍ଦର ଆମର ତେଲ ପ୍ରସ୍ତୁତ ହେଇଛି।
ମୁଁ ତ ସବୁବେଳେ ହୋମମେଡ୍ ହେୟାର ଅଏଲ ଟ୍ରାଏ କରିଥାଏ।
ଆପଣ ଆକୁ ଛାଣି ନିଅନ୍ତୁ ଆଉ ଯେକୌଣସି ଏୟାରଟାଇଟ୍ କଣ୍ଟେନରରେ ରଖିକି 6 ମାସ ପର୍ଯ୍ୟନ୍ତ ଆପଣ ଆକୁ ଲଗେଇ ପାରିବେ।
ତ ଆପଣମାନଙ୍କୁ I Hope ଆଜି ଭିଡ଼ିଓଟି ଭଲ ଲାଗିଥିବ।
ଯେହେତୁ ମୁଁ କମ୍ କ୍ୱାଣ୍ଟିଟିରେ ବନେଇଛି, ମୋର ତ ବେଶୀ ଦିନ ଯିବନି, 2 ମାସ ଖଣ୍ଡେ ଯିବ ବୋଧେ, ଯଦି ମୁଁ ସପ୍ତାହରେ ଦୁଇଥର ବି ୟୁଜ୍ କରୁଛି।
ମୁଁ କ'ଣ କରେ ଆପଣମାନଙ୍କ ସହିତ ସେୟାର କଲି ମୋ ହେୟାର ପାଇଁ। ଯଦି ଆପଣମାନଙ୍କୁ ମୋର ଏଇ ଛୋଟ ଛୋଟ ଭିଡ଼ିଓ ହେଲ୍ପଫୁଲ୍ ହେଉଛି, ଲାଇକ୍ ତ ନିହାତି ଭାବେ କରିବେ, ସେୟାର ବି କରିବେ।
ଆଉ ଲେନ୍ଥ ଉପରେ ବି, ଚୁଟିର ଲେନ୍ଥ ଉପରେ ବି ଡିପେଣ୍ଡ କରେ। ତ ତେଣୁକରି ଆପଣ ସେଇ ଅନୁସାରେ ଆପଣ ତେଲ ବନେଇ ପାରିବେ।
ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି।
ଆଉ ମାର୍କେଟର ଯୋଉ ଦାମୀ ଦାମୀ ତେଲ ଆପଣ ଦେଖିବେ, ଆପଣଙ୍କର କେଶ ଝଡ଼ିବା ବନ୍ଦ ହେବା ସହିତ କେଶ ବହୁତ ଷ୍ଟ୍ରଙ୍ଗ ବନିଯାଇଥାଏ, କେଶ ବହୁତ ସାଇନ୍ କରିଥାଏ ଆଉ ଜମା ଉପୁଡ଼ିବାର ସମସ୍ୟା ହେଇନଥାଏ।
ସାଇଡରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓ ସବୁ ଆଗକୁ ଦେଖିପାରିବେ। ଯଦି ଇନଷ୍ଟାଗ୍ରାମ, ଫେସବୁକ୍ ପେଜରେ ମୋତେ ନୂଆ କରି ଦେଖୁଛନ୍ତି, ଫଲୋ କରିବାକୁ ବିଲକୁଲ ବି ଭୁଲିବେନି। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ।
ତ ଏଇଠି ଦେଖନ୍ତୁ, ମୋ ତେଲ ତ ପୁରା ରେଡି ହେଇଗଲା।
ଆଉ ଯଦି କିଛି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ଲେଖିବେ, ମୁଁ ଆଣିବାକୁ ଚେଷ୍ଟା କରିବି।
ମୁଁ ତ ଏବେ ଆକୁ ଲଗେଇବା ଷ୍ଟାର୍ଟ କରିଦେବି, କାରଣ ମୋ ପାଖରେ ବହୁତ ସାରା ତେଲ ଅଛି।
ତ ଆଗକୁ ଆପଣମାନଙ୍କ ପାଇଁ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ନେଇକି ଆସିବି।
ଆପଣମାନେ ଜାଣିଛନ୍ତି, ମୁଁ ବିଭିନ୍ନ ବିଭିନ୍ନ ପ୍ରକାର ତେଲ ବନାଏ ଆଉ ୟୁଜ୍ କରିଥାଏ। ତ ଆପଣ ବି ବନାନ୍ତୁ।
ତ ଆଜି ପାଇଁ ଏତିକି।
କେମିତି ଲାଗିଲା ମୋତେ ଆପଣଙ୍କ ମତାମତ।
ବାଏ ବାଏ।